ବହୁ ପ୍ରତାରଣାପୂର୍ଣ୍ଣ ଅଗ୍ନିପଥ ଯୋଜନା ବିରୋଧରେ ଛାତ୍ର ଯୁବକ ଏକ ହୁଅ। ଠିକା ନିଯୁକ୍ତି ଚଳିବ ନା, ଠିକା ନିଯୁକ୍ତି ଚଳିବ ନା। ସ୍ଥାୟୀ କର୍ମ ନିଯୁକ୍ତି ବିରୋଧ ଦାବିରେ ଛାତ୍ରଛାତ୍ରୀ ଏକ ହୁଅ।
ବର୍ତ୍ତମାନ ସରକାର, ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଆର୍ମିରେ ଠିକା ନିଯୁକ୍ତି ଆରମ୍ଭ କରିଛନ୍ତି। ଏଇ ଠିକା ନିଯୁକ୍ତି ଦେଇକି ବର୍ତ୍ତମାନ ସେ ଦେଖେଇବେ ଯେ ଶିକ୍ଷକମାନଙ୍କ କ୍ଷେତ୍ରରେ ଠିକା ନିଯୁକ୍ତି ହେଉଛି, ଅନ୍ୟ ବିଭାଗରେ ହେଉଛି। ଲୋକଙ୍କୁ ବୁଝେଇବେ ଆର୍ମିରେ ଠିକା ନିଯୁକ୍ତି ହେଉଛି, ତମେମାନେ କିଏ? ଏ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଆର୍ମିରେ ସେମାନେ ଠିକା ନିଯୁକ୍ତି ବନ୍ଦ କରିଛନ୍ତି। 4 ବର୍ଷ ପରେ 23ରୁ 27 ବର୍ଷ ହେବ ବର୍ତ୍ତମାନ ଚାକିରି। ସେ ଆସିକି ପିଲା କ'ଣ ପ୍ରିପାରେସନ୍ କରିବ, କି କମ୍ପିଟେଟିଭ୍ ପରୀକ୍ଷା ଦେଇକି ପାଇବ? ଏବଂ ଆର୍ମିରେ ପଇସା ବଞ୍ଚେଇବା ପାଇଁ ଏ ଗୋଟେ ମାନେ ଷଡ଼ଯନ୍ତ୍ର। ଆଉ ଗୋଟେ ଜିନିଷ ହେଉଛି ଯେ ସାରା ଦେଶରେ ବର୍ତ୍ତମାନ ଯୁବକମାନେ ଆନ୍ଦୋଳନ କରୁଛନ୍ତି ଚାକିରି ପାଇଁ, ସେମାନଙ୍କର ରେଗୁଲାର ଏମ୍ପ୍ଲୟି ପାଇଁ ଏ ଚାକିରି କରୁଛନ୍ତି, ଠିକା ପାଇଁ ନୁହେଁ। ତେଣୁ ଏ ଠିକା ନିଯୁକ୍ତି ବନ୍ଦ ହଉ। ଏଇ ଯେଉଁ ଅଗ୍ନିପଥ ନୁହେଁ, ଏଟା ଗୋଟେ ହେଉଛି ଧ୍ୱଂସପଥ। ଗୋଟେ ସୁନ୍ଦର ଶବ୍ଦ ମାଧ୍ୟମରେ ଯୁବକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଏ ମୋଦି ସରକାରର ଚାଲ। ଏକୁ ଦେଶବାସୀ, ରାଜ୍ୟବାସୀ, ଛାତ୍ର ଯୁବକମାନେ ପଣ୍ଡ କରନ୍ତୁ, ଏଇ ଆହ୍ୱାନ ଆମେ ଦେଉଛୁ। ଆଜ୍ଞା, 90 ଲକ୍ଷ ପଦବୀରେ ରେଗୁଲାର ପିଲା ତ କୋଟି କୋଟି ପିଲା ଅଛନ୍ତି, ଯିଏ ଚାକିରି କରିବାକୁ ଇଚ୍ଛା ଅଛି। ଲୋକ ଟ୍ୟାକ୍ସ ଦେଇ ପଇସା ରଖୁଛନ୍ତି। ସରକାରଙ୍କର ଅସୁବିଧା କେଉଁଠି? ସରକାରଙ୍କର ଅସୁବିଧା ହେଉଛି ନିଜେ ଟଙ୍କା ଆତ୍ମସାତ କରିବେ, ଯୁବକମାନଙ୍କୁ ଠିକାରେ ଦେଇକି ରାସ୍ତାରେ ବୁଲେଇବେ। ଏ ଷଡ଼ଯନ୍ତ୍ର ଆମେ ବୁଝିଛୁ, ତେଣୁ ୟାକୁ ଦୃଢ଼ ବିରୋଧ କରୁଛୁ। ଏଇଟା ଚିର 4 ବର୍ଷର ନିଯୁକ୍ତି ନୁହେଁ, ଏଟା ଗୋଟେ ମାନେ ଲୋକମାନଙ୍କ ଆନ୍ଦୋଳନକୁ ଭଙ୍ଗିବା ପାଇଁ। କାଲି ଶିକ୍ଷକ ଆନ୍ଦୋଳନ, ବ୍ୟାଙ୍କ ଆନ୍ଦୋଳନରେ କହିବେ ଯେ ଆର୍ମିରେ ଆମେ ଠିକା ନିଯୁକ୍ତି ଦେଉଛୁ, ଆଉ ତମେମାନେ କିଏ? ଏଇ ଯେଉଁ ଠିକା ନିଯୁକ୍ତି ସବୁଆଡ଼େ ସେମାନେ କରିବେ, ଏଇଟା ଗୋଟେ ପ୍ଲି ମାତ୍ର। ସେମାନେ ୟୁପିଏସ୍ସିରେ 1000 ଆଇଏଏସ୍ ଅଫିସର ହେଉଛନ୍ତି, ଓଏଏସ୍ ଅଫିସର 500 ହେଉଛନ୍ତି, 4 ବର୍ଷ ପାଇଁ ଠିକା ନିଯୁକ୍ତି ଦେଉନାହାନ୍ତି। ଜୁଡ଼ିସିଆରୀରେ ଠିକା ନିଯୁକ୍ତି ନାହିଁ, ସିଭିଲ୍ ସର୍ଭିସରେ ନାହିଁ। କାହିଁ ମାର ମାର ଭଣ୍ଡାରିଆକୁ ନାର, ଗରିବ ଲୋକ ଯେଉଁଠି ଚାକିରି କରିବ ସେଠି ଠିକା ନିଯୁକ୍ତି, ଏଇଟା କି ନ୍ୟାୟ? ସିଭିଲ୍ ସର୍ଭିସ ୟୁପିଏସ୍ସିରେ ହଉ ପ୍ରଥମେ, ଦେଖିବା କେତେ ଜଣ ଆଇଏଏସ୍ ଅଫିସର ମାନେ ନିୟମ କରିବେ। 1000 ଆଇଏଏସ୍ ଅଫିସରରୁ 4000 ଆଇଏଏସ୍ ଅଫିସର 4 ବର୍ଷ ପାଇଁ ହୁଅନ୍ତୁ, ଆଉ 1000 ପରୀକ୍ଷା ଦେଇକି 25% ଯାଆନ୍ତୁ, ସେ ସେକ୍ରେଟାରୀ ହୁଅନ୍ତୁ, ଦେଖାଯାଉ କେତେ ଆଇଏଏସ୍ ଅଫିସର ମାନେ ବିରୋଧ କରି ସମର୍ଥନ କରିବେ ମୋଦି ସରକାରକୁ। ଦାବି ହେଉଛି ଏ ତୁରନ୍ତ ଛାତ୍ରମାନେ, ଯୁବକମାନେ ଆଜି ରାଜ୍ୟ ରାସ୍ତାରେ, ଏକୁ ସମାଧାନ କରିବା ପାଇଁ। ଯାହା ଘଟଣା ଘଟୁଛି ସବୁ କେନ୍ଦ୍ର ସରକାର ଦାୟୀ। ଏକୁ ଅବିଳମ୍ବେ ପ୍ରତ୍ୟାହାର ନ କଲେ ଛାତ୍ରମାନେ ରାଜରାସ୍ତା ଓହ୍ଲାଇବେ, ନିଆଁ ଜଳିବ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।